ନା ନାଇଁ, ଇଏ ମନ୍ତ୍ରୀ ଆମର ବଢ଼ିଆ ମନ୍ତ୍ରୀ, ମୋର ପୁତୁରା ସେ ଟୋପେ ପିଏନି, ଏକଦମ ଭାରୀ ଷ୍ଟ୍ରଙ୍ଗ।
ମାନେ ଅବକାରୀ ଆପଣ ଥିଲେ।
ଯାହା ହଉ, ଯେମିତି ଭେଜାଲ ମଦ ବାହାରିଛି, ବୁଲଡୋଜର ନେଇ JCB ନେଇ ତଡ଼ାତଡ଼ି କରି ନଷ୍ଟ କରାହେଇଛି। ଆଉ ଭୁବନେଶ୍ୱରରେ କେଉଁଠି ଭେଜାଲ ମଦ ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କର ଏବଂ ସେ ଲୋକଙ୍କୁ ଜେଲକୁ ପଠାଅ।
ପୁରା ଟିକେଟ୍ ପରେ କ'ଣ ପୋଲିସର ନିଦ ଭାଙ୍ଗିଲା କି ଏଠି ମଦ ଦୋକାନ?
ନା, ଏଇନା ଚାରିଆଡ଼େ ରେଡ୍ କରୁଛନ୍ତି। ଆମ ମନ୍ତ୍ରୀ ଭାରି ଭଲ ମନ୍ତ୍ରୀ, ଏକ୍ସାଇଜ୍ ଡିପାର୍ଟମେଣ୍ଟଟାକୁ ସୁଦୃଢ଼ କରିକି ଚାରିଆଡ଼େ ରେଡ୍ ହେଉଛି। ଯେଉଁଠି ଚୋରା ମଦ ଧରା ହେଉଛି, ଯେଉଁଠି ଯାହା ହଉ, ଆମେ ଆପଣମାନଙ୍କ ଜରିଆରେ ନିବେଦନ କଲୁ, ପୁରୀ ବେଳାଭୂମିରେ କୁଡ଼ିଆ ମଦ ଦୋକାନ ଖୋଲନି। ଯାହା ହଉ, ତୁମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତମରି ରିପୋର୍ଟ ଉପରେ। ଏବଂ ମୁଁ ତାଙ୍କ ସହିତ ସାକ୍ଷାତ କରି କହିଥିଲି, ଆମେ ବେଳେ ଆମେ ବନ୍ଦ କରିଥିଲୁ, ତମେ ବନ୍ଦ କର। ଗୋଟେ ଭଲ କାମ କରିଛନ୍ତି ଏକ୍ସାଇଜ୍ ମନ୍ତ୍ରୀ ହରିଚନ୍ଦନ ପୃଥ୍ୱୀରାଜ, ଧନ୍ୟବାଦ ତାଙ୍କୁ। ପୁରୀ ସମୁଦ୍ର କୂଳରେ ଯେଉଁ କୁଡ଼ିଆ ମଦ ଦୋକାନ ବନ୍ଦ କରିଦେଇଛନ୍ତି।
କାଲି ଅବକାରୀ ବିଭାଗ ଚଢ଼ଉ କରିଛି, ମଦ ଭିତରେ ପାଣି ପଶୁଥିଲା, ଡୁପ୍ଲିକେଟ୍ ଲୋକଙ୍କୁ ବିକ୍ରି ହେଉଥିଲା, 50 ଲକ୍ଷ ଟଙ୍କା ମାଗିକି
ଯାଉ ଧରା ହେଲାଣି ତ, ରେଡ଼୍ ହେଲାଣି, ଭଙ୍ଗା ଭଙ୍ଗି ହେଲାଣି, ଧରା ହେବ, ଯିବ କୁଆଡ଼େ?
ମାଲିକ ଫେରାର।
ଆଇନ ବା ଆଗରେ କେହି ନୁହଁ, ଯେଡ଼େ ବଡ଼ ଲୋକ ହଉ, ଆଜି ନହେଲେ କାଲି ଧରା ହେବ, ଚାରିଆଡ଼େ ରେଡ଼୍ କରାଯିବ, ତାକୁ ଧରିବା ଦରକାର। ତାହେଲେ ଲୋକଙ୍କର ଭୟ ରହିବ ଆଉ ଚୋରା ମଦ ବିକିବେନି।
ଭୁବନେଶ୍ୱର ଅଲଗା ମଦ ଦୋକାନ କ'ଣ ଛାନିଆ ପଶିବ?
ହଁ, ପଶିବନି, ଏଥିରେ ସନ୍ଦେହ ଅଛି।